ବରଗଡ଼ ପଞ୍ଚାୟତ ସମିତି ପରିସରରେ ଜିଲ୍ଲାର ସମସ୍ତ ବ୍ଲକର ସରପଞ୍ଚ ସଂଘର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ନେଇ ଶ୍ରୀଯୁକ୍ତ ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶେଷ କରି ସରପଞ୍ଚମାନେ ନିର୍ବାଚିତ ହୋଇଥିଲେ ମଧ୍ୟ ବିଭିନ୍ନ ସମୟରେ ସେମାନଙ୍କ କଥାକୁ ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର ଗୁରୁତ୍ୱ ଦେଉନଥିବା ଓ ଅନେକ ପ୍ରକଳ୍ପ ସରପଞ୍ଚମାନଙ୍କ ବିନା ଅନୁମୋଦନ କିମ୍ବା ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଥିବା ଭଳି ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ସେଭଳି ଅନେକ କର୍ମଚାରୀ ସରପଞ୍ଚମାନଙ୍କୁ କୌଣସି ପ୍ରକାର ଗୁରୁତ୍ୱ ଦେଉନଥିବା ବେଳେ ଲୋକମାନଙ୍କ କୌଣସି ସମସ୍ୟାର ସମାଧାନ କରିନପାରିବାରୁ ନିର୍ବାଚିତ ହୋଇଥିବା ସରପଞ୍ଚମାନେ ସାଧାରଣ ଭୋଟରମାନଙ୍କ ରୋଷର ଶିକାର ହେଉଛନ୍ତି। ତେବେ ଏସବୁକୁ ଚେକ୍ ଦ୍ୱାରା ପାଇଁ ଗଠନ ହୋଇଛି ବରଗଡ଼ ଜିଲ୍ଲା ସରପଞ୍ଚ ସଂଘ। ଏଥିରେ ଭଟଲି ବ୍ଲକ୍ ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପଧାନ ସଭାପତି ଭାବେ ମନୋନୀତ ହୋଇଥିବା ବେଳେ ଉପସଭାନେତ୍ରୀ ଭାବେ ଗାଇସିଲେଟ ବ୍ଲକ୍ କଣ୍ଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା ଓ ବିଜେପୁର ବ୍ଲକ୍ ଜୋଖିପାଲି ସରପଞ୍ଚ ସବିତା ସାହୁ, ସମ୍ପାଦକ ପଦ୍ମପୁର ବ୍ଲକ୍ କଂସର ସରପଞ୍ଚ ଆନନ୍ଦ ବେହେରା, ଯୁଗ୍ମ ସମ୍ପାଦକ ସୋହେଲା ବ୍ଲକ୍ ସିରିଗିଡ଼ା ସରପଞ୍ଚ ଲୋକେଶ ସାହୁ, କୋଷାଧ୍ୟକ୍ଷ ଅତାବିରା ବ୍ଲକ୍ ଜାଙ୍ଗେଡ଼ ସରପଞ୍ଚ ଭଗବତିଆ ସିଂ ମନୋନୀତ ହୋଇଥିଲେ। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବହୁ ମାତ୍ରାରେ ସରପଞ୍ଚମାନେ ଯୋଗଦେଇ ବିଭିନ୍ନ ଦିଗରେ ଆଲୋଚନା କରିଥିବା ବେଳେ ଆଗାମୀ ଦିନରେ ସାଧାରଣ ଲୋକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ସଂଘ ବିଭିନ୍ନ ବ୍ଲକକୁ ଯାଇ ସେହି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ନେଇ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରି ସମସ୍ତ ସମସ୍ୟାର ସମାଧାନର ବାଟ ଫିଟାଇବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଏହି କାର୍ଯ୍ୟକ୍ରମକୁ ବରଗଡ଼ ବ୍ଲକ ସରପଞ୍ଚ ସଂଘ ପରିଚାଳନା କରିଥିବା ବେଳେ ବୈଠକ ପରିଶେଷରେ ନିରଞ୍ଜନ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।